ପଶ୍ଚିମବଙ୍ଗ ଚାହିଁଲେ ଯେତେ ଲଢ଼ିବେ, ଓଡ଼ିଶାରେ କଂଗ୍ରେସ ସେତେ ଜୋରରେ ଆସିବ। ମମତା ବାନାର୍ଜୀ ଭଳିଆ କେଉଁ ପଟେ ଲଢ଼ିବେ, ଲଢ଼ନ୍ତୁ।
ନାଇଁ, ବିଜେପି କଣ ପଶ୍ଚିମବଙ୍ଗରେ ଲଢ଼ିକି କଣ ଜୋରଦାର ଲଢ଼ିଥିଲା?
କିଛି କାଲି ଗୋଟେ ଧୂଆଁ କରିଥିଲେ କେବଳ। କାଲି କଲିକତାରେ ସେକ୍ରେଟେରିଏଟ୍ ସାମ୍ନାରେ ଗୋଟେ ହୋ ହଲ୍ଲା କରିଥିଲେ, ମାଡ଼ ଖାଇଛନ୍ତି, ହଗା ନଗା ମାଡ଼ ହଗି ପକେଇଛନ୍ତି ସେଥିରୁ 20 ନା 30 ଜଣ।
ନବାନ୍ନ ଚାଲ।
ହଁ, ନବାନ୍ନ ଚାଲ କାଲି ଏକଦମ ଚଲେଇ ଦେଇଛନ୍ତି।
ପଶ୍ଚିମବଙ୍ଗ ମଡେଲକୁ କାହିଁକି କହୁଛନ୍ତି? ପଶ୍ଚିମବଙ୍ଗ ଗୋଟେ ସକ୍ସେସ୍ ମଡେଲ ବିଜେପିର।
କାହିଁ କୋଉଠି ସକ୍ସେସଫୁଲ? ମମତା ବାନାର୍ଜୀ ତାର ଉଡ଼େଇକି ଚଲେଇଛି, ଖାତିର କରୁଛି ନରେନ୍ଦ୍ର ମୋଦି କି ନା କାହାକୁ? ଧନ୍ୟବାଦ ମମତା ବାନାର୍ଜୀ, ଜଣେ ନାରୀ ହେଲେ ମଧ୍ୟ ଷ୍ଟ୍ରଙ୍ଗ, ଆମ ନବୀନ ପଟ୍ଟନାୟକଠୁ ଷ୍ଟ୍ରଙ୍ଗ। ନବୀନ ପଟ୍ଟନାୟକ କୁଣ୍ଢେଇକି ଧରିଛନ୍ତି ମୋଦିକି, କାଳେ ତାଙ୍କର ଇଡି ରେଡ୍ ହେଇଯିବ କି, କାଳେ ସିବିଆଇ ରେଡ୍ ହେଇଯିବ, 15 20ଟା ଚିଟ୍ ଫଣ୍ଡରେ ଯେଉଁ ଏମ୍ଏଲ୍ଏ ଅଛନ୍ତି ପଡ଼ିଯିବେ କି? ମମତା ବାନାର୍ଜୀ ମାନିବାକୁ ପଡ଼ିବ, ତା ଷ୍ଟେମିନାକୁ ମାନିବାକୁ ପଡ଼ିବ, ତା ବୀରତ୍ୱକୁ ମାନିବାକୁ ପଡ଼ିବ, ତା ଶକ୍ତିକି ମାନିବାକୁ ପଡ଼ିବ।
ମାଡ଼ାଲ ନବୀନ ସବୁ ସମ୍ଭାଳି ପାରିବେନି?
ହଁ, ମମତା ବାନାର୍ଜୀ ଗୋଟେ ଗୁରୁକୁ ହେବେ ନବୀନ ବାବୁ? ନବୀନ ବାବୁ କେବଳ ପବ୍ଲିସିଟିଟା କାହିଁ, କ'ଣ କେଉଁଠି କାମ? କେବଳ ଯେଉଁ ପେପରକୁ ଦେଖିବୁ ତାଙ୍କ ମୁହଁ, ଯେଉଁ ମୁହଁକୁ ଟିଭିକି ଖୋଲିବୁ ତାଙ୍କ ମୁହଁ, କିଛି ଅଛି?
25 ବର୍ଷ ବର୍ଷରେ ବିଜୁ ଗାଁରେ ତା ସାଙ୍ଗକୁ ତିଆରି ହେବ କି ସବୁ ଗାଁ ମାନଙ୍କରେ ଯୋଉ ପ୍ରଚାର ହେବ ବିଜୁ ଜନ୍ମ।
ସେ କହିଥିଲେ ଆମେ ଅଲରେଡ଼ି 4500, ସିଏ କହିଥିଲେ 4500 ବ୍ରିଜ, ବିଜୁ ବ୍ରିଜ କରିସାରିଲୁ।
ଚାଲିଛି ବିଜେପି।
କେତେଟା କରିଛନ୍ତି? ବିଜୁ ପକ୍କା ଘର ଗଲା କୁଆଡ଼େ? କୁଆଡ଼େ ଗଲା? ତମ ଚପଲ ସ୍କିମ୍ କୁଆଡ଼େ ଗଲା? ସାଇକେଲ କୁଆଡ଼େ ଗଲା? ତମ ପିଠା କୁଆଡ଼େ ଗଲା? ତମ ଗୋଷ୍ଠୀ ପାଇଁ ଯେଉଁ ଟଙ୍କା ଗଲା କୁଆଡ଼େ ଗଲା? ହଁ, ଏମିତି ଯୋଜନା କରି ତମର ଦିଅଣ୍ଟା ଲୋକକୁ ପୋଷିଛ, ପୋଷୁଥବ। 2024 କଂଗ୍ରେସ ଶାସନରେ ସେଠେଇ ନେବ। ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ, ଏଠି ଆମର ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବ।
ତମେ କହିପାରିବ କି ସେ ନିହାତି ବିଜୁ ଭତ୍ତା ଦେଇ ବିଜେଡ଼ି ଶାସନ?
ହଁ। କିଛି ନାହିଁ। କଂଗ୍ରେସ କମିଂ, ଡେଲି କଂଗ୍ରେସ ରାଇଜ୍ କରୁଛି। ଏଇନା ଆମେ ଆସିଲୁ, କଂଗ୍ରେସ ଡେଲି ରାଇଜ୍ କରୁଛି। ଆଉ 2 ବର୍ଷ ପରେ, ଦେଢ଼ ବର୍ଷ ପରେ କଂଗ୍ରେସ ଓନ୍ ଷ୍ଟେମିନା ଦେଖେଇବ। ରାଜ୍ୟରେ କଂଗ୍ରେସ ସରକାର କରିବ, ଦିଲ୍ଲୀରେ ସରକାର କରିବ ରାହୁଲ ଗାନ୍ଧୀ ନେତୃତ୍ୱରେ।
ସାଂସଦ 16 ହେଇଯିବେ ଆଉ ରାଜ୍ୟର ସରକାର କରିବେ, କେହି ଆଉ ତାଙ୍କୁ ପ୍ରତିଦ୍ୱନ୍ଦିତା କରିବା ମାନେ ବର୍ତ୍ତମାନ ଇଏ ଫର୍ମରେ ନାହାନ୍ତି।
ବିଜେପି କହୁଛି ଏହା, ବିଜେଡ଼ି କ'ଣ କହୁଛି? ବିଜେଡ଼ି କହୁଛି ଆମେ 125 ଏମ୍ଏଲ୍ଏ ଆଣିବୁ, 19 ଏମ୍ପି ଆଣିବୁ। କିଏ? ବିଜେଡ଼ି।
ବିଜେଡ଼ି କହୁଛି।
ଇଏ କହିଲେଣି ଇଏ, ତାହେଲେ କଂଗ୍ରେସ କ'ଣ ଜିରୋ? ମୁଁ କହିଦେବା ପାଇଁ ଚାହେଁ ଜନସାଧାରଣଙ୍କୁ, ଏ ଦରଦାମ ପାଇଁ, ନରେନ୍ଦ୍ର ମୋଦିର ଯେଉଁ ବିକ୍ରି କରି ଟଙ୍କା ଉପାର୍ଜନ ପାଇଁ ଲୋକେ କଂଗ୍ରେସ ମୁହାଁଇଲେଣି। ରାହୁଲ ଗାନ୍ଧୀ ଡାକିଥିଲେ ଦିଲ୍ଲୀ ମିଟିଂ, 3 ଲକ୍ଷ ଲୋକ ଆମେ ହେଇଥିଲୁ। ଏଇନା କନ୍ୟାକୁମାରୀ ଯେଉଁ ପଦଯାତ୍ରା କରିଛନ୍ତି, ତାମିଲନାଡ଼ୁ ପରେ କେରଳରେ ଚାଲିଛି, ଭୟଙ୍କର ଲୋକ ଅଛନ୍ତି, ଚାରିଆଡ଼େ ହାୱା ହେଲାଣି। ତେଣୁ 2024 କଂଗ୍ରେସ ମିନିମମ୍ 11ଟି ଏମ୍ଏଲ୍ଏ ଆଣିବ, 50ରୁ ଉର୍ଦ୍ଧ୍ୱ ଏମ୍ଏଲ୍ଏ ଆଣିବେ 2024ରେ।
11 ଏମ୍ପି।
ଏମ୍ପି 11 ଏମ୍ପି। ଆମେ 10 ରଖିଥିଲୁ, ଆଉ ଗୋଟେ ବଢ଼ିଲାଣି ଆମର।
କେତେ ଏମ୍ଏଲ୍ଏ?
ଏମ୍ଏଲ୍ଏ ଆମେ 60ରୁ 62 ଭଳିଆ ଅଛି।
ସରକାର କରିପାରିବେନି?
ସରକାର କରିପାରିବୁନି, କିନ୍ତୁ 62 ଭଳିଆ ଆସିବୁ, ସେକେଣ୍ଡ ପୋଜିସନରେ ରହିଛି।
9ରୁ 90 ବାଜିବାର ଥିଲା।
ନାଇଁ, ଏଇନା 62ରେ ଆମେ ଆସି ପହଞ୍ଚୁ। ଯଦି ୟା ଭିତରେ ରାହୁଲ ଗାନ୍ଧୀ ଯେଉଁ ପଦଯାତ୍ରା କଲେଣି, ଭାରତ ଯୋଡ଼, ଆମେ ଓଡ଼ିଶା ଯୋଡ଼ ଆରମ୍ଭ କରୁଛୁ, ଶରତ ପଟ୍ଟନାୟକ 33ଟା ଜାଗା ଜିଲ୍ଲା ବୁଲା ହେବ, ତାହେଲେ ଆମେ ସରକାର କରିବୁ।
ଭାରତ ଯୋଡ଼, ସୁର ଭାଇ, ଇଏ କ'ଣ ବିଜେପି କୋଉ ଫର୍ମୁଲା ନେଇ କହୁଛି ନା ଏମିତି ଖାଲି ଗୋଟେ?
ଖାଲି ଗୋଟେ ଧୂଆଁ ମାଡ଼। କାଲି କହିଛନ୍ତି ବିଜେଡ଼ି କି ସମୁଦ୍ରରେ ପକେଇଦେବୁ। କ'ଣ ମୁର୍ଦାର କି ନା ପଶୁ, ଗୋରୁ ଗାଈ ନା ଚପଲ, ତମେ ସମୁଦ୍ରରେ ପକେଇଦେବ? ଗୋଟା ସକ୍ରିୟ ଦଳ ଶାସନ କରୁଛି, 22 ବର୍ଷ ହେଲା ଅଛି।
ଏମିତି ଫୋପାଡ଼ି ଦେବ ତମେ?
Press the subscribe button to stay updated.